ଜଟଣୀର ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନୃତ୍ୟଶ୍ରୀ ତରଫରୁ ବିଶ୍ବ ନୃତ୍ୟ ଦିବସ ପାଳିତ ହୋଇଯାଇଛି। ନୃତ୍ୟଶ୍ରୀ ସଭାପତି ତ୍ରିଲୋଚନ ମହାପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଓଡ଼ିଶୀ ଗବେଷକ ମନୋଜ କୁମାର ବେହେରା ଯୋଗ ଦେଇଥିଲେ। ତାଙ୍କ ସହିତ ଓଡ଼ିଶୀ, ସମ୍ବଲପୁରୀ, ମହାରୀ ନୃତ୍ୟଶିଳ୍ପୀମାନେ ମଧ୍ୟ ଯୋଗ ଦେଇଥିଲେ। ଓଡ଼ିଶୀ ନୃତ୍ୟ ଗୁରୁମାନେ 180ଟି ଦେଶରେ ଓଡ଼ିଶୀ ନୃତ୍ୟ ପରିବେଷଣ କରୁଛନ୍ତି। ନୃତ୍ୟ ପାଇଁ ଆମେ ଆଜି ବିଶ୍ୱରେ ଗର୍ବିତ ବୋଲି ଉପସ୍ଥିତ ନୃତ୍ୟ ଗୁରୁମାନେ କହିଥିଲେ।
ବହୁତ ଖୁସି କଥା, ବହୁତ ଖୁସି ଲାଗୁଛି। ଶ୍ରଦ୍ଧେୟ ଚିନ୍ମୟୀ ମହାନ୍ତି, ଯିଏକି ନୃତ୍ୟଶ୍ରୀର ଅନୁଷ୍ଠାନର ପ୍ରତିଷ୍ଠାତା ଏବଂ ସମ୍ପାଦିକା, ସେ ପ୍ରତିବର୍ଷ ଏଇଭଳିଆ ଏଇ ସୁଯୋଗରେ, ଏଇ ବିଶ୍ୱ ନୃତ୍ୟ ଦିବସ ଅବସରରେ ତାଙ୍କ ପିଲାମାନଙ୍କୁ ସେ ଆଶୀର୍ବାଦ ଦିଅନ୍ତି ଏବଂ ସେ ଗୋଟେ ପରଫର୍ମାନ୍ସ କରନ୍ତି। ଏବଂ ଓଡ଼ିଶା କ'ଣ, ବିଭିନ୍ନ ପ୍ରାନ୍ତରରୁ ସେ ନୃତ୍ୟଗୁରୁ, ନୃତ୍ୟ ଗବେଷକ ଏବଂ ନୃତ୍ୟବିତ୍ମାନଙ୍କୁ ସେ ଡାକି ମିଟିଂ କରନ୍ତି ଏବଂ ସମ୍ମାନିତ କରନ୍ତି।
ଏବେ ଯେଉଁ ପ୍ରୟାସ ରଖିଛି, ଏଇଟା ଭଗବାନ ପାଖେ ପ୍ରାର୍ଥନା କରିବି ଯେ ତା'ର ଏଇ ଅନୁଷ୍ଠାନଟି ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ତାଙ୍କ ଛୁଆମାନଙ୍କୁ ଭଲସେ ଶିକ୍ଷା ଦିଅନ୍ତୁ। ନିଜେ ଯେଉଁ ଟ୍ରେଣ୍ଡ ହେଇଛନ୍ତି ଯେଉଁ ଗୁରୁଙ୍କ ପାଖରେ, ସେ ତ ମୁଁ ତାଙ୍କର ପରୀକ୍ଷା ନେଉଥିଲି, ବହୁତ ବଢ଼ିଆ କରୁଥିଲେ ସେ ଏବଂ ତାଙ୍କ ପିଲାମାନଙ୍କୁ ନିଶ୍ଚିତ ଭଲ କରୁଥିବେ। ମୋର ଆଶୀର୍ବାଦ ରହିବ ଛୁଆଙ୍କ ପ୍ରତି, ଚିନ୍ମୟୀ ପ୍ରତି ରହିବ। ନିଶ୍ଚିତ ଭାବେ ତାଙ୍କ ଅନୁଷ୍ଠାନ କେମିତି ଉତ୍ତରୋତ୍ତର ଉନ୍ନତି ହେଉ, ଏଇଟା ମୁଁ କାମନା କରୁଛି ଜଗନ୍ନାଥଙ୍କ ପାଖରେ।